Vegetables name in English, Odia and Hindi. Potato ମାନେ ଆଳୁ, ହିନ୍ଦୀରେ କୁହନ୍ତି ଆଲୁ। ଟମାଟୋ ମାନେ ବିଲାତି, ହିନ୍ଦୀରେ କୁହନ୍ତି ଟମାଟର। ବ୍ରିଞ୍ଜଲ ମାନେ ବାଇଗଣ, ହିନ୍ଦୀରେ କୁହନ୍ତି ବେଙ୍ଗନ। ପର୍ବଲ ମାନେ ପୋଟଳ, ହିନ୍ଦୀରେ କୁହନ୍ତି ପର୍ବଲ। ଲେଡି ଫିଙ୍ଗର ମାନେ ଭେଣ୍ଡି, ହିନ୍ଦୀରେ କୁହନ୍ତି ଭିଣ୍ଡି। ରେଡ଼ିସ୍ ମାନେ ମୂଳା, ହିନ୍ଦୀରେ କୁହନ୍ତି ମୂଲି। କ୍ୟାରୋଟ ମାନେ ଗାଜର, ହିନ୍ଦୀରେ କୁହନ୍ତି ଗାଜର। ରିଜ୍ ଗୋର୍ଡ ମାନେ ଜହ୍ନି, ହିନ୍ଦୀରେ କୁହନ୍ତି ତୋରୋଇ। କଲିଫ୍ଲାୱାର ମାନେ ଫୁଲକୋବି, ହିନ୍ଦୀରେ କୁହନ୍ତି ଗୋବି। ପମ୍ପକିନ୍ ମାନେ କଖାରୁ, ହିନ୍ଦୀରେ କୁହନ୍ତି କଦ୍ଦୁ। ବିଟର ଗୋର୍ଡ ମାନେ କଲରା, ହିନ୍ଦୀରେ କୁହନ୍ତି କରେଲା। ସୁଇଟ୍ ପଟାଟୋ ମାନେ କନ୍ଦମୂଳ, ହିନ୍ଦୀରେ କୁହନ୍ତି शकरकंद। ସ୍ନେକ୍ ଗୋର୍ଡ ମାନେ ଛଚିନ୍ଦ୍ରା, ହିନ୍ଦୀରେ କୁହନ୍ତି ଚିଚିଣ୍ଡା। ଗ୍ରୀନ୍ ଜ୍ୟାକ୍ ମାନେ ପଣସ କଠା, ହିନ୍ଦୀରେ କୁହନ୍ତି କଟହଲ କା ଫଲ। ସ୍ପିନାକ୍ ମାନେ ପୋଇ, ହିନ୍ଦୀରେ କୁହନ୍ତି ପାଲକ। କ୍ୟାବେଜ୍ ମାନେ ବନ୍ଧାକୋବି, ହିନ୍ଦୀରେ କୁହନ୍ତି ପତ୍ତାଗୋବି। ପି ମାନେ ମଟର, ହିନ୍ଦୀରେ କୁହନ୍ତି ମଟର। ଗୋର୍ଡ ମାନେ ଲାଉ, ହିନ୍ଦୀରେ କୁହନ୍ତି ଲୌକି। ବିନ୍ ମାନେ ଶିମ୍ବ, ହିନ୍ଦୀରେ କୁହନ୍ତି ବିନ୍। ଆରୁମ୍ ମାନେ ସାରୁ, ହିନ୍ଦୀରେ କୁହନ୍ତି ଅରବି। ୟାମ୍ ମାନେ ମାଟି ଆଳୁ, ହିନ୍ଦୀରେ କୁହନ୍ତି ରତାଲୁ। ଟର୍ନିପ୍ ମାନେ ଉଲକୋବି, ହିନ୍ଦୀରେ କୁହନ୍ତି ସଲଜମ।